ଶ୍ରୀକ୍ଷେତ୍ର ଲେଖିଲା ନୂଆ ଇତିହାସ। ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ପଡ଼ିଲା ଶୁଭ। ଶିଳାନ୍ୟାସ ପରେ ମୁଖ୍ୟମନ୍ତ୍ରୀ କହିଲେ, ସାରା ବିଶ୍ୱର ଜଗନ୍ନାଥ ପ୍ରେମୀଙ୍କ ପାଇଁ ଐତିହାସିକ ଦିନ। 3 ଦିନ ଧରି ଚାଲିଥିବା ମହାଯଜ୍ଞରେ ପୂର୍ଣ୍ଣାହୁତି। 2019ରେ ପ୍ରସ୍ତୁତ ହୋଇଥିଲା ଶ୍ରୀଜଗନ୍ନାଥ ମନ୍ଦିର ଐତିହ୍ୟ କରିଡର ପାଇଁ ଡ୍ରାଫ୍ଟ ପ୍ଲାନ୍। କୋଭିଡ ଯୋଗୁଁ ହୋଇଥିଲା ବିଳମ୍ବ। 2020 ଅକ୍ଟୋବରରେ ପୁରୀ ଯାଇ ପଦକ୍ଷେପ ଦେବାକୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଦେଢ଼ ବର୍ଷ ଭିତରେ ସରିବ କାମ। କାୟା ମେଲାଉଛି କରୋନା। ୟୁରୋପରେ ମାର୍ଚ୍ଚ ସୁଦ୍ଧା 22 ଲକ୍ଷ ଛୁଇଁପାରେ ମୃତ୍ୟୁ ସଂଖ୍ୟା। ସେପଟେ ରଣଦୀପ ଗୁଲେରିଆ କହିଲେ, ଭାରତରେ ଭୟାବହ ହେବ ନାହିଁ ତୃତୀୟ ଲହର, ବର୍ତ୍ତମାନ ଦରକାର ନାହିଁ ବୁଷ୍ଟର ଡୋଜ୍। ଦିଲ୍ଲୀରେ ମୋଦିଙ୍କୁ ଭେଟିଲେ ଦିଦି। ବିଏସ୍ଏଫ୍ ଅଧିକାର କ୍ଷେତ୍ର ବୃଦ୍ଧି ପ୍ରତ୍ୟାହାର ଦାବି। ତ୍ରିପୁରା ହିଂସା ପ୍ରସଙ୍ଗରେ ଆଲୋଚନା କଲେ। ବିଜେପି ନେତା ସୁବ୍ରମଣ୍ୟମ ସ୍ୱାମୀଙ୍କୁ ଭେଟିଲେ। 2024 ନିର୍ବାଚନ ପାଇଁ ସମର୍ଥନ ଯୋଗାଡ଼ କରୁଛନ୍ତି ମମତା ବାନାର୍ଜୀ। ଏବଂ ଆନ୍ଧ୍ରପ୍ରଦେଶ ଓ ଓଡ଼ିଶା ମଧ୍ୟରେ ସୀମା ବିବାଦ ପ୍ରସଙ୍ଗ। ବିବାଦ ସମାଧାନ ପାଇଁ ଉଚ୍ଚସ୍ତରୀୟ କମିଟି ଗଠିତ। ମୁଖ୍ୟ ସଚିବ ଏବଂ ଉନ୍ନୟନ କମିଶନଙ୍କ ସମେତ 8 ଜଣ ସାମିଲ।